ବଡ଼ ମେଡ଼ିକାଲରେ ବଡ଼ ସମସ୍ୟା। ଆଜି ଆମେ ଏକଥା ଏଇଥିପାଇଁ କହୁଛୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ ଯେ କି କଟକ ବଡ଼ ମେଡ଼ିକାଲ ଅର୍ଥାତ୍ SCB ମେଡ଼ିକାଲକୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କର ସମ୍ପର୍କୀୟମାନେ କେଉଁଭଳି ରାତିରେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କାରଣ ଆମେ ସାଧାରଣତଃ ଜାଣିଛୁ ଯେ କି କଟକ SCB ମେଡ଼ିକାଲକୁ ରାଜ୍ୟର କୋଣ ଅନୁକୋଣରୁ ରୋଗୀମାନେ ଆସିଥାନ୍ତି। ଏଠାରେ ଉନ୍ନତ ମାନବର ଚିକିତ୍ସା ହୋଇଥାଏ, ରୋଗୀମାନଙ୍କୁ ଭଲ ଚିକିତ୍ସା ଦିଆଯାଇଥାଏ, ଯେଉଁଠିକି ଯେଉଁ ବିଶ୍ୱାସରେ କି ରୋଗୀମାନେ ଏଠାକୁ ଆସନ୍ତି। କାରଣ ଯଦି କହିବା ତେବେ ଆମ ରାଜ୍ୟର ସବୁଠାରୁ ବଡ଼ ମେଡ଼ିକାଲ ହେଉଛି ଏଇ SCB medical. କିନ୍ତୁ ଏଠି ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ପାଲଟିଛି ଏ ଶୀତୁଆ ରାତିରେ ଯେଉଁ ରୋଗୀମାନଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ଆସିଛନ୍ତି, ସେମାନେ କେଉଁଭଳି ଅବସ୍ଥାରେ ରହିଛନ୍ତି, ଏ ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ କି ଏ ଶୀତୁଆ ରାତିରେ ସାରା ରାଜ୍ୟ ଶୀତରେ ଥରୁଛି, ସେ ସମୟରେ ଯେଉଁମାନେ ବଡ଼ ମେଡ଼ିକାଲକୁ ଆସୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯଦି କହିବା ତେବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଏଠାକୁ ରୋଗୀମାନେ ଆସନ୍ତି ଏବଂ ଏଠାରେ ରୋଗୀମାନେ ଚିକିତ୍ସା ହେଉଥିବା ବେଳେ ସେମାନେ ସମ୍ପର୍କୀୟମାନେ ଏଠାରେ ବାହାରେ କିଏ ପିଣ୍ଡା ବାହାର ବାରଣ୍ଡାରେ କିଏ ଶୋଇଛି ତ କିଏ ଗଛ ତଳେ ଶୋଇଛି ତ ଏମିତି କିଏ ମଶାରୀ ଟାଙ୍ଗି ଶୋଇଛି। ଗୋଟାଏ ପଟେ ଥଣ୍ଡା, ଅନ୍ୟ ପଟେ ମଶା ଏମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ତେବେ ଏ ଚିତ୍ର ହିଁ ବୟାନ କରୁଛି ବାସ୍ତବରେ କେତେ ଅସୁବିଧାରେ ଏମାନେ ରହୁଛନ୍ତି। ତା ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠାରେ ରହୁଛନ୍ତି। ଏ ଯେଉଁ ଆଶ୍ରୟ ଏମାନଙ୍କୁ ଯେଉଁଭଳି ଭାବରେ ରଖାଯାଇଛି, ଛୋଟ ଛୋଟ ପିଲା ପାଖରୁ ଆରମ୍ଭ କରି ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ସେମାନଙ୍କୁ ହୁଏତ କହିପାରିବା ଯେ କି ଏଠି ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେଉଁଠୁ ଆସିଥିଲେ?
ଆମେ ଆସିଛୁ ବ୍ରହ୍ମପୁରରୁ।
ବ୍ରହ୍ମପୁର ଆସିଛନ୍ତି। କେତେ ଦିନ ହେଲା କଟକ ବଡ଼ ମେଡ଼ିକାଲରେ ଅଛନ୍ତି?
ନାଇଁ, ଆସୁଛୁ ଆଉ ଯାଉଛୁ, ସପ୍ତାହକୁ 2-3 ଦିନ ଆସି ଯାଉଛୁ।
ଏ ଯେଉଁ ପରିସ୍ଥିତିରେ ଆପଣମାନେ ଶୋଇଛନ୍ତି, ଯେଉଁଭଳି ଭାବରେ ଶୋଇଛନ୍ତି, କେତେ କଷ୍ଟ ହେଉଛି? ଏଠି କ'ଣ ଶୋଇବାର ଏଇଟା ସ୍ଥାନ?
ନାହିଁ ନାହିଁ, ତେଣୁକରି ଶୋଇବାକୁ ତ ବାଧ୍ୟ। ଛୁଆକୁ ତ ଭଲ କରିବାକୁ ପଡ଼ିବ ନା, ରୋଗ ଦେଖେଇବାକୁ ତ ପଡ଼ିବ ନା, ତେଣୁକରି ବାଧ୍ୟ ହେଇ ଜୀବନକୁ ପାଣି ଛଡ଼େଇ ବସିବାକୁ ପଡ଼ୁଛି।
ଏ ଛୋଟ ପିଲା ଆପଣଙ୍କ ସହିତ ରହିଛନ୍ତି, ଏ ଶୀତୁଆ ରାତିରେ ଏତେ ମଶାରେ କେମିତି ଶୋଉଛନ୍ତି ବାରଣ୍ଡାରେ?
ଦୁଃଖ କଷ୍ଟ ଟିକେ ରହିବାକୁ ପଡ଼ୁଛି ଆଉ ଯେହେତୁ ରୋଗ ଦେଖେଇବାକୁ ଆସିଛି, ଭଲ ଡକ୍ଟର ଅଛନ୍ତି ତ ଭଲ ଦେଖୁଛନ୍ତି ବୋଲି ଆସିବାକୁ ବାଧ୍ୟ। ତେଣୁ
ଆପଣ ତ ରୋଗ ଦେଖିବା ପାଇଁ ଆସିଛନ୍ତି, ରୋଗ ତ ସୃଷ୍ଟି ହୋଇଯିବ ମଶାରେ।
ଆଉ କ'ଣ କରିବା, ଆମ ପାଖରେ ତ ଉପାୟ ନାହିଁ ନା କିଛି, ଆମକୁ ତ ସହଯୋଗ ମିଳିଲେ ଆମେ କିଛି।
ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ଆପଣ ମଧ୍ୟ ଭୋଟ ଦେଇଛନ୍ତି। ଆପଣଙ୍କ ଚାହୁଁଛନ୍ତି ନା ଚାହୁଁନାହାନ୍ତି ଯେ କି ଏ ସମସ୍ୟାରେ ଗୋଟେ ସମାଧାନ ହେବା ଦରକାର? କାରଣ ରାଜ୍ୟରୁ କୋଣ ଅନୁକୋଣ ଲୋକମାନେ ଏଠାକୁ ଆସୁଛନ୍ତି, ଏଭଳି ଅବସ୍ଥା ରହିବା କ'ଣ ଠିକ୍?
ସେୟା ତ ସମସ୍ତେ ଚାହୁଁଛୁ, ଚାହିଁଲେ କ'ଣ ହେବ? ଆଉ ପିଲାମାନେ ତ ଅସୁବିଧାରେ ପଡ଼ି କିଛି ପାଠ ବି ବନ୍ଦ ହେଉଛି ରୋଗ ରିଷ୍ଟରେ ପଡ଼ି, ଆଉ ଏ ଆମେ ବି ପଡ଼ିଗଲେ ରୋଗରେ ସେମାନଙ୍କ ସବୁ କିଛି ବନ୍ଦ ହେଇଯାଉଛି। ବାଧ୍ୟ ହେଇ ଦୂରକୁ ଆସୁଛୁ, ଭଲ ହେଲା ପରେ ପୁଣି ଖରାପ ହେଇ ରହିବାକୁ ବାଧ୍ୟ ହେଉଛୁ, ଆଉ ଗୋଟିଏ ପରିସ୍ଥିତି।
ଏତେ ଅସ୍ୱାସ୍ଥ୍ୟକର ପରିବେଶରେ ଯେଉଁଠିକି ଆପଣ ଦେଖୁଥିବେ, ଏ ପାଖରେ ଆମେ ଦେଖୁଛୁ କୁକୁର ବୁଲୁଛି, ମଶା ଆଉ ତା ସହିତ ଥଣ୍ଡାରେ କେମିତି ଆପଣ ଛୋଟ ପିଲାକୁ ନେଇ ରାତିରେ ଶୋଉଛନ୍ତି?
ଆଜ୍ଞା, ବାଧ୍ୟ କରି ଗୋଟାକୁ ଭଲ କରିବା ନାହିଁ, ଆଉ ଗୋଟେ ଛୁଆକୁ ଆଣିବା ବାଧ୍ୟ। ଘରର ପରିସ୍ଥିତି ସେପଟେ ଠିକ୍ ନାହିଁ, ନିଜର ଘର ନାହିଁ, ଆଉ ତେଣୁକରି ସେପଟେ ବି ବାହାରେ ରହିବାକୁ ପଡ଼ୁଛି ନା, ତେଣୁକରି ବାଧ୍ୟ ହେଇ ଏଠି ଆସି ଦେଖାଉଛୁ।
ମେଡ଼ିକାଲରେ କ'ଣ ରହିବା ପାଇଁ ଆଉ କେଉଁଠି ଭଲ ସ୍ଥାନ ନାହିଁ?
ଆଜ୍ଞା, ଆମର ଆଧାର କାର୍ଡ଼ ନାହିଁ, ମୋ ନିଜର ଆଧାର କାର୍ଡ଼ ନାହିଁ। ମୋର ସବୁକିଛି ସାମାନ ପତ୍ର ନେଇ ଅନ୍ୟମାନେ କିଛି କରିଛନ୍ତି ବୋଲି ମୁଁ ବାଧ୍ୟ ହେଇକିରି ଆସୁଛି ଯାଉଛି, ଆଉ ବାହାରେ ରହି ଦିଦିଙ୍କୁ ଦେଖେଇ ପିଲାକୁ ଭଲ କରି ନେଇ।
ଏମିତି ବାହାରେ ଶୋଉଛନ୍ତି?
ଆଜ୍ଞା, ଏଠି ଆଉ ଆମର ବ୍ରହ୍ମପୁର ବଡ଼ ମେଡ଼ିକାଲରେ ବି।
ଆଉ ମଧ୍ୟ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରୋଗୀଙ୍କର ସମ୍ପର୍କୀୟ ରହିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି କଟକ ବଡ଼ ମେଡ଼ିକାଲକୁ। ଆପଣ କେଉଁଠୁ ଆସିଛନ୍ତି?
ବଡ଼ମ୍ବା ବିଶ୍ୱନାଥପୁର।
ସାଥିରେ ରୋଗୀ କିଏ ଅଛନ୍ତି?
ଶ୍ୱଶୁର ଅଛନ୍ତି।
ଆପଣ କାହିଁ ବାରଣ୍ଡାରେ ଶୋଇଛନ୍ତି ବାହାରେ ଆସି?
ସେଠି ତ ଆଉ ଶୋଇବାର ମାନେ କିଛି ମାନେ ଜାଗା ଫାଗା ନାହିଁ, ସେଥିପାଇଁ ଆସି ବାହାରେ ରଖିଛୁ, ଶୋଇଛୁ।
ଯେତେବେଳେ କଟକ ବଡ଼ ମେଡ଼ିକାଲକୁ ଆସୁଛନ୍ତି ରୋଗୀ ସହିତ, ସେତେବେଳେ ରୋଗୀଙ୍କୁ ହୁଏତ ଉତ୍ତମ ଚିକିତ୍ସା ଦିଆଯାଉଥାଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ରହିବାର ସ୍ଥାନ ଠିକ୍ ନାହିଁ।
ନାଇଁ, ଠିକ୍ ନାହିଁ, ଆଦୌ ଠିକ୍ ନାହିଁ। ରୋଗୀଙ୍କ ପାଇଁ ଯାହା ତ ବ୍ୟବସ୍ଥା ଅଛି, କିନ୍ତୁ ଆମମାନଙ୍କ ପାଇଁ କୌଣସି ବ୍ୟବସ୍ଥାର ମାନେ ଆମେ ପରିଲକ୍ଷିତ ନାହିଁ, ଆମେ ଜାଣିପାରୁନାହୁଁ।
ଏ ଯେଉଁ ଥଣ୍ଡା ରାତିରେ ମଶାରେ ଆପଣମାନେ ମଧ୍ୟ ମଶା ଧୂପ ଦେଇଛନ୍ତି, କେମିତି ଶୋଉଛନ୍ତି ଏତେ କଷ୍ଟରେ?
କଷ୍ଟରେ ଶୋଇବାକୁ ପଡ଼ିବ, ଆଉ ତ କିଛି ବିକଳ୍ପ ନାହିଁ, ବାଧ୍ୟ ହେଇକି ଆମେ ଏଠି ଶୋଉଛୁ।
ଯେତେବେଳେ ବଡ଼ ମେଡ଼ିକାଲକୁ ଆମେ ଆସୁ, ସାଧାରଣତଃ ଆମେ ଜାଣୁଥିବା ଯେ ସବୁ ଜିନିଷ ଠିକ୍ଠାକ୍ ଥିବ, କିନ୍ତୁ ହୁଏତ ଯେଉଁମାନେ ରୋଗୀର ସମ୍ପର୍କୀୟ ରହିଛନ୍ତି ସେମାନଙ୍କ ରହିବା ପାଇଁ କିଛି ଏଟା ଠିକ୍ଠାକ୍ ନାହିଁ।
ନାଇଁ, କୌଣସି ପ୍ରକାର ଠିକ୍ଠାକ୍ ନାହିଁ। ଯଦି ସରକାର ଆ ପ୍ରତି କୌଣସି ଉଚିତ ପଦକ୍ଷେପ ନିଅନ୍ତେ, ସରକାର ତ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ସହିତ ସରକାରଙ୍କର ମନ ପରିବର୍ତ୍ତନ ହୁଅନ୍ତା, ସରକାର ଉଚିତ ପଦକ୍ଷେପ ନେଇ ରୋଗୀଙ୍କ ସମ୍ପର୍କ ପାଇଁ ଉଚିତ ବ୍ୟବସ୍ଥା କରିପାରନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ପରିବର୍ତ୍ତନ ହେବା ନିହାତି ଆବଶ୍ୟକ ରହିଛି।
ପରିବର୍ତ୍ତନ ନିଶ୍ଚିନ୍ତ ଆବଶ୍ୟକ ଅଛି।
ଓକେ, ଏ ଯେଉଁ ଅବ୍ୟବସ୍ଥାର ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି। ତେବେ ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନଙ୍କର ସମ୍ପର୍କୀୟ ରୋଗୀମାନେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ରାତିରେ ଶୋଉନାହାନ୍ତି?
ନା, ଶୋଉନା। କାଜୁଆଲିଟିରେ ଟୋଟାଲ୍ ବସିବା ବି ଜାଗା ନାହିଁ। କାଜୁଆଲିଟିରେ ବୁଲୁଛୁ, ଆଉ କ'ଣ କରିବୁ?
ବସିବା ପାଇଁ ବି ଜାଗା ନାହିଁ?
ବସିବା ପାଇଁ ଜାଗା ନାହିଁ, ଥଣ୍ଡାରେ ବୁଲୁଛୁ। ଆଉ ରୋଗୀ ଏତେ ଯେ ବସିବା ପାଇଁ ଜାଗା ନାହିଁ।
ଯେହେତୁ ବଡ଼ ମେଡ଼ିକାଲ, ରୋଗୀ ସଂଖ୍ୟା ତ ଅଧିକ ହେବ, ସେଇ ହିସାବରେ କ'ଣ ରୋଗୀଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ସେମାନଙ୍କ ପାଇଁ କ'ଣ ରହିବାରେ?
ନାହିଁ, ଟୋଟାଲି ତଳେ ଜଣେ ଜଣେ ଶୋଇଛନ୍ତି, ମାନେ ଜଣେ ଜଣକୁ ରଖିକି ସବୁ ଉଠେଇ ଦେଉଛନ୍ତି। 3ଟା ହେଲା ଉପରେ ମୁଁ ପଦାରେ ଆସିକି ବୁଲୁଛି।
ଶୀତୁଆ ରାତିରେ ମଶାରେ କେମିତି ବୁଲୁଛନ୍ତି?
ଆଉ କ'ଣ କରିବା, ପଦାରେ ରୋଗୀ ପଡ଼ିଛି, ଆଉ କ'ଣ କରିବୁ ଆଜ୍ଞା?
ରୋଗୀ ଗୋଟିଏ ପଟେ କଷ୍ଟ ପାଉଛନ୍ତି, ଆପଣ ଗୋଟିଏ ପଟେ କଷ୍ଟ ପାଉଛନ୍ତି।
ଆମେ ନୂଆ ସରକାର କରିଛୁ, ଯାହା କରିବେ ଆଉ।
ଏ ସମସ୍ୟାର ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି।
ଆବଶ୍ୟକ ରହିଛି।
ଓକେ, ଏ ପ୍ରତିକ୍ରିୟା ଆମେ କିଛି ଜଣଙ୍କର ନେଉଥିଲୁ ଏବଂ ଆପଣମାନଙ୍କୁ ମଧ୍ୟ କିଛି ଚିତ୍ର ଦେଖାଉଥିଲୁ, ଯେଉଁଠିକି ଯେଉଁମାନେ ରୋଗୀ ଆସିଛନ୍ତି, ରୋଗୀ ହୁଏତ ଚିକିତ୍ସା ହେଉଛନ୍ତି ଭିତରେ, କିନ୍ତୁ ଯେଉଁମାନେ ରୋଗୀର ସମ୍ପର୍କୀୟ ରହିଛନ୍ତି ସେମାନେ ବାହାରେ ହନ୍ତସନ୍ତ ହେଉଛନ୍ତି। ଏ ଯେଉଁ ଶୀତୁଆ ରାତିରେ ମଶା ସାଙ୍ଗକୁ ଶୀତ ଏମାନଙ୍କୁ କଲବଲ କରୁଛି। ଏ ସମସ୍ୟା କେବଳ ଗୋଟିଏ ଦିନର ନୁହେଁ, ଏ ସମସ୍ୟା ବର୍ଷ ବର୍ଷ ହେଲା ଲାଗି ରହିଛି, କିନ୍ତୁ ସମସ୍ୟାର କୌଣସି ସମାଧାନର ବାଟ ବାହାରୁ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୁପୁନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।